ଏମିତି ଜୋଇଁ ଭାଗ୍ୟରେ ଥିଲେ ମିଳେ। ନିଜ ଶାଶୁଙ୍କୁ ଭେଟିଛନ୍ତି ଅନୁଭବ। ଶାଶୁଙ୍କୁ ଭେଟି ତାଙ୍କ ସହିତ କଥା ହୋଇଛନ୍ତି, ନିଜର ମନର କଷ୍ଟକୁ ବଖାଣିଛନ୍ତି, ଆଉ ପଛ କଥା ସବୁ ମନେ ପକାଇ ମନ ଦୁଃଖ କରିଛନ୍ତି। ଆଉ ତାପରେ ପ୍ରକୃତରେ କ'ଣ ଘଟିଲା, କ'ଣ ପାଇଁ ଅନୁଭବ ନିଜ ଶାଶୁଙ୍କୁ ଭେଟିଥିଲେ, ବର୍ଷାଙ୍କର ମାଆଙ୍କୁ କ'ଣ ପାଇଁ ଭେଟିଥିଲେ ଅନୁଭବ, ପ୍ରକୃତରେ ଏହା ପଛରେ କ'ଣ ରହିଛି ଅସଲ କାରଣ, ପ୍ରକୃତରେ କ'ଣ ଘଟିଥିଲା, କ'ଣ ପୁଣି ଥରେ ବର୍ଷା ଅନୁଭବ ଏକାଠି ହୋଇଯିବେ, ଅନୁଭବ କ'ଣ ଚାହୁଁଛନ୍ତି ବର୍ଷାଙ୍କ ସହିତ ରହିବା ପାଇଁ, ପ୍ରକୃତରେ ଏ ଘଟଣାର ମୋଡ଼ ପୁଣି କେଉଁ ଆଡ଼କୁ ଯାଇଛି, କ'ଣ ନୂଆ ଟୁଇଷ୍ଟ ଆସିଛି? ଆପଣମାନେ ତ ସମସ୍ତେ ଜାଣିଥିବେ କି ଅନୁଭବ ରୋକଠୋକ ମନା କରିଥିଲେ କି ଯେତେ ଯାହା ହେଲେ ବି ସେ ଆଉ କେବେ ବି ବର୍ଷାଙ୍କ ସହିତ ରହିବାକୁ ଚାହୁଁନାହାନ୍ତି। ସେ କେବଳ ଛାଡ଼ପତ୍ର ହିଁ ଚାହୁଁଛନ୍ତି, ତା ଛଡ଼ା ଆଉ ସେ କିଛି ବି ଚାହୁଁନାହାନ୍ତି। କେବେ ବି ଏ ଘଟଣାର ସମାଧାନ ଚାହୁଁନାହାନ୍ତି। ସେ ତ କେବଳ ବର୍ଷାଙ୍କଠୁ ଛାଡ଼ପତ୍ର ହିଁ ଦାବି କରୁଛନ୍ତି। ଆଉ ଛାଡ଼ପତ୍ର ମାମଲା ଶୁଣାଣି ବହୁତ ଜଲ୍ଦି ମଧ୍ୟ ହେବାକୁ ଯାଉଛି ବୋଲି କୋର୍ଟରେ ଶୁଣାଣି ଆସିଥିଲା। ତେବେ ଏହିସବୁ ଭିତରେ ଏହି ଘଟଣାର ମୋଡ଼ ଏକ ନୂଆ ଟୁଇଷ୍ଟ ଆଡ଼କୁ ଯାଇଛି। ଅନୁଭବ କୁଆଡ଼େ ବର୍ଷାଙ୍କର ମାଆଙ୍କୁ ଭେଟିଛନ୍ତି, ଯାହାକୁ ନେଇ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ହେଲେ କାହିଁକି ଅନୁଭବ ବର୍ଷାଙ୍କର ମାଆଙ୍କୁ ଭେଟିଲେ ଆଉ କ'ଣ ସବୁ ଯାଇ କହିଛନ୍ତି? ନିଜ ଶାଶୁ, ଅନୁଭବଙ୍କର ଶାଶୁଙ୍କୁ ଭେଟିଛନ୍ତି ଅନୁଭବ ନିଜେ। ତେବେ ପ୍ରକୃତରେ ଏହା ପଛରେ କ'ଣ ରହିଥିଲା ଅସଲ କାରଣ? ତେବେ ଆପଣଙ୍କୁ କ'ଣ ଲାଗୁଛି, କାହିଁକି ଅନୁଭବ ବର୍ଷାଙ୍କ ମାଆଙ୍କୁ ଭେଟିଥାଇପାରନ୍ତି? ନିଜର ମତାମତ ନିଶ୍ଚିତ କମେଣ୍ଟ କରି ଜଣାଇବେ। ତେବେ ଦର୍ଶକ ବନ୍ଧୁ, ବହୁତ ଜଲ୍ଦି ଅନୁଭବ ଏବଂ ବର୍ଷା ସବୁଦିନ ପାଇଁ ଅଲଗା ହେବାକୁ ଯାଉଛନ୍ତି। ସବୁଦିନ ପାଇଁ ବନ୍ଧନମୁକ୍ତ ହେବାକୁ ଯାଉଛନ୍ତି ଅନୁଭବ ବର୍ଷା। ତାଙ୍କର ଛାଡ଼ପତ୍ର ମଧ୍ୟ ବହୁତ ଜଲ୍ଦି ହୋଇଯିବ। କୋର୍ଟର ମଧ୍ୟ ଶୁଣାଣି ହୋଇସାରିଛି ଯେ ତାଙ୍କର ଛାଡ଼ପତ୍ର ହେବ, ଯେଉଁଥିପାଇଁ ମଧ୍ୟ ଅନୁଭବ ବେଶ ଖୁସି ଅଛନ୍ତି। ଏହିସବୁ ଭିତରେ ବର୍ଷା ଏବଂ ଅନୁଭବ ନିଜ ଶାଶୁଙ୍କୁ ଦେଖା କରିଛନ୍ତି। ନିଜ ଶାଶୁ ବର୍ଷାଙ୍କର ମାଆଙ୍କୁ ଭେଟିଛନ୍ତି ଅନୁଭବ ଏବଂ ବର୍ଷାଙ୍କ ମାଆଙ୍କୁ ଭେଟି କ'ଣ ସବୁ କହିଛନ୍ତି, ପ୍ରକୃତରେ କାହିଁକି ଅନୁଭବ ଭେଟିଛନ୍ତି ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ବି ସ୍ପଷ୍ଟ ଭାବରେ ଜଣାପଡ଼ିନି। ତେବେ ଆପଣଙ୍କୁ କ'ଣ ଲାଗୁଛି, କାହିଁକି ଭେଟିଥାଇପାରନ୍ତି? ନିଜର ମତାମତ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇ ରଖିବେ।